ସରପଞ୍ଚ ନା ଟଙ୍କାଖିଆ ରାକ୍ଷାସ? କିଛି ଅଣ୍ଟିଲାନି, ଚଳୁ କରିଦେଲେ କୋଭିଡ ଟଙ୍କା। କୋଭିଡ ଅନୁଦାନରୁ କୋଟି କୋଟି ହରିଲୁଟ୍। ଆରଟିଆଇ ତଥ୍ୟ ଦେବା ପରେ ଏବେ ବାଉଳା ୨ ସରପଞ୍ଚ। ଟଙ୍କା ଧମକ ଚେତାବନୀ ଦେଇ ରଫା ଦଫା କରିବାକୁ ଉଦ୍ୟମ ବିଫଳ ହେବା ପରେ କାମୁଡୁଛନ୍ତି ରକ୍ତ ଚାଉଳ। ମହାମାରୀ ଟଙ୍କାକୁ ବି ଛାଡ଼ିଲେନି ଜନସେବକ ରୂପୀ ଟଙ୍କା ରାକ୍ଷାସ। କୋଭିଡ-19 ଅନୁଦାନ ଟଙ୍କାକୁ ବି କରିଦେଲେ ଚଳୁ। ନର୍ଲା ବ୍ଲକର ୨ଟି ପଞ୍ଚାୟତର ସରପଞ୍ଚଙ୍କ ହରିଲୁଟ୍ର କଚ୍ଚା ଚିଠା ଖୋଲିଦେଇଛି ଆରଟିଆଇ ରିପୋର୍ଟ। ଆଉ ଏହି ରିପୋର୍ଟକୁ ଗଣମାଧ୍ୟମରେ ସାର୍ବଜନୀନ କରିବା ପରେ ଏବେ ରକ୍ତମୁଖା ହୋଇ ଉଠିଛନ୍ତି ୨ ପୂର୍ବତନ ସରପଞ୍ଚ। ଟଙ୍କା ବଳ ଲଗାଇ ଫେଲ୍ ମାରିବା ପରେ ସାଧାରଣ ଲୋକଙ୍କୁ ବ୍ୟବହାର କରିବାକୁ ଚଳାଇଛନ୍ତି ଯୋଜନା। ସେପଟେ ସତର ପର୍ଦ୍ଦାଫାଶ କରିବାକୁ ଏବେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ସଚ୍ଚୋଟ ସାମ୍ବାଦିକ ରଞ୍ଜନ ମହାନ୍ତି।
ଦେଖନ୍ତୁ, ଆମେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ୨ ଗୋଟି ପଞ୍ଚାୟତ ନର୍ଲା ଏବଂ ରୁପ୍ରାଡ଼ରେ କୋଭିଡ ସମୟରେ ଏବଂ CFC SFC ଫଣ୍ଡକୁ 2017ରୁ 2022 ମସିହା ମଧ୍ୟରେ ସମସ୍ତ ଟଙ୍କା ମାନେ କାମ କରିବା ନାଁରେ ଚଳୁ କରିଛନ୍ତି ବୋଲି ଏଭଳି ସଙ୍ଗୀନ ଅଭିଯୋଗ ଏହି ଅଞ୍ଚଳର ଜନସାଧାରଣ ଆଣିଥିଲେ, ଯାହାକୁ ନେଇକି ଆମେ ସୂଚନା ଅଧିକାର ଆଇନରେ ସଂଗ୍ରାମ ସୁରକ୍ଷା ବାହିନୀର ଯେଉଁ ସଭାପତି ରହିଛନ୍ତି ଅଲତାବ ଅଲି ଖାନ ଏବଂ ଆଉ କିଛି ବି ବ୍ୟକ୍ତି ଏହାର ଆରଟିଆଇରେ ତଥ୍ୟ ମାଗିଥିଲେ, ଯାହାକୁ ନେଇକି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଏବଂ ଯାହା ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଯେତେବେଳେ ଲୋକଙ୍କ ନାଁରେ ଜାଲ ବିଲ୍, ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି। ଏଭଳି ଯଦି ଆମେ ଦେଖିବା, ୨ ଗୋଟି ପଞ୍ଚାୟତରେ କେବଳ କୋଭିଡ ସମୟରେ ହିଁ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି, ଯାହାକି ଆଜି ଆମେ ଡାଇରେକ୍ଟରେଟ୍ ଯେଉଁ ରହିଛନ୍ତି ଭିଜିଲାନ୍ସ ଏସ୍ପିଙ୍କୁ, ଡାଇରେକ୍ଟରେଟ୍ ଯେଉଁ ଜେନେରାଲ ରହିଛନ୍ତି କଟକ, ତାଙ୍କୁ ଆମେ ଆସି ଆଜି ଆମେ ଆମର ଅଭିଯୋଗ ପତ୍ର ଦେଇଛୁ ଏବଂ ଦାବି ଜଣାଇଛୁ ଯେ ବିଗତ ଦିନରେ ମଧ୍ୟ ଆମେ ଜୟପୁର ଯେଉଁ ଏସ୍ପିଙ୍କର କାର୍ଯ୍ୟାଳୟରେ ଆମେ ଦ୍ୱାରସ୍ଥ ହୋଇ ତାଙ୍କୁ ମଧ୍ୟ ଏହାର ଅଭିଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ତଦନ୍ତ ହେଇନାହିଁ। ଯେହେତୁ ନିର୍ବାଚନ ରହିଥିଲା, ନୂଆପଡ଼ା ନିର୍ବାଚନ, ସେଥିପାଇଁ ଏହାର ବୋଧେ ତଦନ୍ତ ବିଳମ୍ବ ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟରେଟକୁ ମଧ୍ୟ ଜଣାଇଛୁ କଟକରେ, ଆର୍ ଏହାର ସଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ତାଙ୍କୁ ଦାବି ରଖିଛୁ।
ସରକାରୀ ଅର୍ଥ ଆତ୍ମସାତରେ ହାତ ସଫେଇ ଅର୍ଜନ କରିଥିବା ୨ କରିତକର୍ମା ହେଉଛନ୍ତି ପୂର୍ବତନ ସରପଞ୍ଚ ସଂଘ ସଭାପତି ଚିରଞ୍ଜୀବୀ ଗୌଡ଼ିଆ ଏବଂ ସମ୍ପାଦକ ଚିତ୍ତରଞ୍ଜନ ରଣା। ଏକଥା ଆମେ କହୁନୁ, ସରକାର ପ୍ରଦତ୍ତ ଆରଟିଆଇ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। 2017ରୁ 2022 ମଧ୍ୟରେ ଏସ୍ଏଫ୍ସି ଏବଂ ସିଏଫ୍ସି ଅନୁଦାନର ବ୍ୟାପକ ଦୁର୍ବ୍ୟବହାର କରିଥିବା ବେଳେ କୋଭିଡ ଅନୁଦାନକୁ ମଧ୍ୟ ଦେଇନାହାନ୍ତି ବାଦ। ମହାମାରୀ ସମୟରେ ଲୋକଙ୍କ ପାଇଁ ସରକାରୀ କଳରୁ ପାଣି ପରି ଟଙ୍କା ବୋହି ଆସିଥିବା ବେଳେ ଏ ୨ ମହାଶୟ ଯେତେ ପାରିଛନ୍ତି ସେତେ ଠୁଳେଇଛନ୍ତି। କୋଭିଡ-19 ବିପଦ କାଳରେ ଲୋକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସମୟରେ ତତ୍କାଳୀନ ୨ ସରପଞ୍ଚ ପଞ୍ଚାୟତର ବିଭିନ୍ନ ଲୋକଙ୍କ ନାମରେ ଜାଲ ବିଲ୍ ଏବଂ ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ। ଯେଉଁ ଲୋକଙ୍କ ନାଁରେ ଜାଲ ବିଲ୍ ଏବଂ ଜାଲ ଦସ୍ତଖତ କରି ଟଙ୍କା ହଡପ କରାଯାଇଛି, ବର୍ତ୍ତମାନ ସେମାନେ ଥାନାର ଅଭିଯୋଗ କରିବାକୁ ଆସିଥିବା ବେଳେ ଏବେ ସେମାନଙ୍କୁ ଡରେଇ ନହେଲେ ଲୋଭ ଦେଖାଇ ହାତେଇବାକୁ ଲାଗିଛନ୍ତି ୨ କାର୍ପଟଦାର। ଆରଟିଆଇ ଅଧିନିୟମରେ ମିଳିଥିବା ଦସ୍ତାବିଜ ଦୁର୍ନୀତିର ଫର୍ଦ୍ଦ ଫର୍ଦ୍ଦ ଖୋଲିଦେବା ପରେ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜାଲ ଏବଂ ନକଲି ବିଲ୍, ନକଲି ଦସ୍ତଖତ, ବ୍ୟବସାୟୀଙ୍କ ଜିଏସଟି ଏବଂ ମୋବାଇଲ ନମ୍ବର ପକାଇ ଟଙ୍କା ହଡପ କରିବା ତଥା ନର୍ଲା ବ୍ଲକର 26ଟି ପଞ୍ଚାୟତରେ ମାମଲତକାର ସାଜି ସାମଗ୍ରୀ ସପ୍ଲାଇ ଦେଇଥିବା ତଥ୍ୟ ଏବଂ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି।
ମତେ ପଇସା କାଁ ନାଇଁ ଦେବା।
ହେଁ? ବିଲକୁଲ ନାଇଁ ପାଇବାର?
ନାଇଁ।
ତୁଇ ଦସ୍ତଖତ କରିଛୁ ଯେ ପଇସା ପାଇଛୁ ବୋଲି କରି।
ନାଇଁ, ମୁଁ କେନେ ପଇସା କରୁନା, ମୁଇଁ କାଣା ଅଛି ମତେ ଦେବେ କା?
ହେଁ? 24,000 ଗୋଟେ ପାଇଛୁ, 3,000 ଆର୍ 3,000 ଦୁଇ ଥର ପାଇଛୁ, 6,000।
ନାଇଁ, ମୁଇଁ ପଇସା କା ନାଇଁ ପାବା।
ହଇ ବୋ, ସେ କାଗଜ ଦେଖବୁ ତୁଇ ପଇସା ପାଇଛୁ କି ନିଜେ ଦସ୍ତଖତ ମାରିଛୁ।
ନାଇଁ, ମୁଇଁ ମତେ କେନ୍ କଥା ମୁଇଁ କେନ୍ ମାରବା କାଣା ମୁଇଁ ନାଇଁ ଜାଣେ ବାବଦ, ଆଉ ମତେ ନାଇଁ କହ।
ବେଟା 30,000 ପାଇଛୁ ବୋଲଛୁ, ଲେଖିଛୁ।
ନାଇଁ, ମୁଇଁ କିଛି ନାଇଁ ପାବା, କେନ୍ ପଇସା ନେବା କିଛି ନାଇଁ, କେନ୍ ଫଲ୍ସ ରିପୋର୍ଟ ଦେବା କାଣା ଦେବା ସେନେ ଦେଇ ମୁଇଁ ନେବା।
ସେ ବିଲ୍ ନେଇ ସେ ମୋରଟା।
ନାଇଁ ସେ?
ନାଇଁ, ଡଷ୍ଟବିନ୍ ମୁଇଁ କାଁ କରମି ବିକମି? ଡଷ୍ଟବିନ୍ ମୋରଟା ରିପେୟାରିଂ ସେଣ୍ଟର ଖାଲି ଶୁଣା।
ଆଚ୍ଛା, ଇ ଯେନ୍ ଦସ୍ତଖତ ଯେନ୍ ତଲେ ଅଛି, ଏଟା ଫେକ୍ ଦସ୍ତଖତ?
ନାଇଁ, ଦସ୍ତଖତ ମୋରଟା ନେଇ ସେଟା।
ଆଚ୍ଛା।
ଦସ୍ତଖତ ଗୋଲ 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 ଗୋଲ, ମୁଇଁ ତ ପୁରା ଫୁଲ୍ ସିଗ୍ନେଚର ଜଲେଶ୍ୱର ସାହୁ ବୋଲିକି ମାରସି।
ଆଚ୍ଛା।
ହୁଁ।
ଠିକ ଅଛି।
ଆର୍ ସେ ଏଇଟା ବି ଫିଟିଂ ନାଇଁ କରୁ ଆମେ, କାଣା ଏଟା ଓଟା ୱାଟର ଫିଲ୍ଟର ଯେନ୍ ଲେଖିଛେ।
ଆଚ୍ଛା, ବୋଇଲେ ତୋର ନାଁ ଖାଲି ଦେଇକରି ଏଇଟା, ତୋର ନାଁ ଦେଇକରି ଏଇଟା ସବୁ ଫେକ୍ ବିଲ୍ ବନା ହେଇଛି ତାହେଲେ।
ସେଟା ଫିଟିଂ ନାଇଁ, ସେଟା ତ ଫେକ୍ ବିଲ୍ ବନା ହେଇଛି। ଏଇ ମୋବାଇଲ ନମ୍ବର ଖୁବ୍ ଦିନ ଧରସି, ମୋର ପର୍ସନାଲ ନମ୍ବର ଆର୍ ଗୋଟେ ଦେଇଥିତା ବୋଇଲେ ହଁ ଠିକ୍ ଅଛି ମୁଇଁ ବି ଦେଇଛେ ବୋଲତି।
ପର୍ସନାଲ ନମ୍ବର ମୁଇଁ ସେନେ ମେନସନ କରିଛେ ମୋର ଏନେ।
କୋଭିଡ-19 କିଛି ତମର ଗାଡ଼ି ନାଇଁ ଲାଗବାର ତ?
ନାଇଁ, ଲାଗବାର ଗାଡ଼ି ମାନେ।
ତ୍ରିଲୋଚନ ଭୋଇ, ଲେଟ୍ ଇନ୍ଦ୍ର ଭୋଇ ତମର ନା ତ?
ହଏ।
ଆଚ୍ଛା, ପାଖାପାଖି 30ରୁ 35 ହଜାର ଟଙ୍କା ତମର ନାଁରେ ପେମେଣ୍ଟ ହେଇଛି ବୋଲି ଲେଖିଛନ୍ ଇନେ।
ହଁ।
ତମର ଏଇଟା ହ୍ୱାଟ୍ସଆପ୍ ନମ୍ବର କେଁ?
ହଏ।
ମୁଇଁ ତମକେ ଫଟୋ ପଠଉଛେ, ତମର ଦସ୍ତଖତ ବି ଅଛି। ତମେ ଇଂଲିଶରେ ଦସ୍ତଖତ କରସ କି ଓଡ଼ିଆରେ?
ଓଡ଼ିଆ ନାଇଁ, ଇଂଲିଶ ନାଇଁ କରସନ୍।
ଆଚ୍ଛା, ଏଇ ଦସ୍ତଖତ ବି ଫେକ୍ ଅଛେ ତାହେଲେ।
ଅପରପକ୍ଷେ ଖବର ପ୍ରସାରଣ କରିଥିବା ଫୋକସ ପ୍ଲସ ସାମ୍ବାଦିକ ରଞ୍ଜନ ମହାନ୍ତି ଘରେ ନଥିବା ବେଳେ ତାଙ୍କ ଘରକୁ ଗୁଣ୍ଡା ପଠେଇ ଜୀବନରୁ ମାରିଦେବାକୁ ଧମକ ଦେବା ଏବଂ ପରେ ଟଙ୍କାର ପ୍ରଲୋଭନ ଦେଖାଇ ଖବର ବନ୍ଦ କରିବାକୁ ଉଦ୍ୟମ କରି ଫେଲ୍ ମାରିଛନ୍ତି। ଏସବୁ କାମ ନ ଦେବାରୁ ଜଣେ ଚାଟୁକାରକୁ ଲଗାଇ ଏକ ଖବରକାଗଜରେ ସମ୍ପୂର୍ଣ୍ଣ ମିଛ ଖବର ବାରମ୍ବାର ଛାପୁଛନ୍ତି। ଆରଟିଆଇ ଦସ୍ତାବିଜକୁ ନେଇ ଖବର ପ୍ରସାରଣ କିନ୍ତୁ ସାଜିଛି ବଡ଼ ମୁଣ୍ଡବିନ୍ଧା। ଏହି ସମସ୍ତ ଦସ୍ତାବିଜ ଏବେ ଭିଜିଲାନ୍ସ ପାଇଁ ତଦନ୍ତର ମୁଖ୍ୟ ଆଧାର ହୋଇପାରେ, ଯାହାର ଭୟରେ ଦୁଇ ପୂର୍ବତନ ସରପଞ୍ଚ ଦିନରାତି ଏକ କରି କିପରି ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କୁ ଫସାଇବେ ସେଥିପାଇଁ ପୁରା ଦମରେ ଲାଗିଛନ୍ତି। ସାମ୍ବାଦିକଙ୍କ ପରିବାରକୁ ବିନା କାରଣରେ ଥାନାରେ ଗାଳିଗୁଲଜ ଓ ଦୁର୍ବ୍ୟବହାର କରିବା ଏବଂ ଗୁଣ୍ଡା ପଠେଇ ଘରେ ମାରିବାକୁ ଧମକ ଦେବା ପରେ ବର୍ତ୍ତମାନ ରଞ୍ଜନଙ୍କ ପରିବାର ମହିଳା କମିଶନ ତଥା ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ନିଜ ଅଭିଯୋଗ ଜଣାଇଛନ୍ତି। ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି ଅଭିଯୋଗଗୁଡ଼ିକୁ ନେଇ ପ୍ରଥମେ ଜୟପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ମାମଲା କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପହଞ୍ଚିଛି। ଏହାପରେ ମାମଲା ରାଜ୍ୟ ମୁଖ୍ୟାଳୟକୁ ପ୍ରେରିତ ହୋଇ ନିର୍ଦ୍ଦେଶାଳୟ ତଦନ୍ତରେ ପ୍ରବେଶ କରିଛି। କଳାହାଣ୍ଡି ସଂଗ୍ରାମ ବାହିନୀ ପକ୍ଷରୁ ମଧ୍ୟ ଭିଜିଲାନ୍ସକୁ ନିଷ୍କର୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଆଉ ଦିନ କେଇଟାରେ ପ୍ରଭାବିତ ଦୋକାନୀ ଏବଂ ଅନ୍ୟାନ୍ୟ ସଂଲଗ୍ନ ବ୍ୟକ୍ତିଙ୍କ ବୟାନ ସାମ୍ନାକୁ ଆସିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହାକୁ ଆଧାର କରି ମୁଖ୍ୟ ଅଭିଯୁକ୍ତମାନଙ୍କ ଉପରେ ଭିଜିଲାନ୍ସ ବିଭାଗ ନେଇପାରେ ବଡ଼ action. Bureau report, Focus Plus.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,